ସେଇଟା ଖୁସି ଲାଗିଲା। ଶୁଣ, ଏବେ ତମେ ଘରକୁ ଯିବ, ତମ ମମି ଇଏ ବୋପା ମା, ତମେ ତ ଆମଠୁ ଅଧିକ ଆମ୍ବ ଆଣିଛ। ଆମର ପୁରୁଣା ପୁରୁଣା ସ୍ମୃତି, ପୁରୁଣା ଅନୁଭୂତି ଏ ଗାଁରେ ଆମର ଯୋଡ଼ି ମାଟିଆ କ'ଣ ପାଇଁ ଦିଆହେଇଛି ଦେଖ, ଚାରିଆଡ଼େ ଦେଖ, ଗଛରେ ରଙ୍ଗ, ସୁନ୍ଦର ମନ୍ଦିରଟି ଅଛି।
ଛୋଟି ହେଲେ। ରଙ୍ଗ ଏଇଟା ବି ଗୋଟେ
ଦେଖ ଭାଇମାନେ, ଦଣ୍ଡୁଆ ଭାଇମାନଙ୍କର କେମିତିକା ସୁନ୍ଦର ପରିବେଶ, ଗୋଟେ ବର ଗଛ ଅଛି।
ଗାଁ ଗହଳିର
ସକାଳୁ ଖିଆ ପିଆ ହେଇଯାଇଥିବଣି, ପଖାଳ ଗଛ ତଳେ ହିଁ ମୁଁ ଏଠି ଜଗିଥିଲି ଆଉ ସୁପ୍ରଭା ସିଆଡ଼ୁ ସାଇକେଲଟା ଆଉଥିଲା। ପ୍ରେମ କାହାଣୀ ବହୁତ ବହୁତ ଭରି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୋ ସହିତ ଅଛନ୍ତି ଆମର ବିବେକ ସାର୍। ଆମେ ଯାଉଛୁ ଏବେ ଆମର ଅଜାଘର ଗାଁକୁ, କାରଣ ସେଇଟା ଆମେ ଟିକେ ନାଚ ଦେଖିବା। ଆଉ ଅଜାଘର ଗାଁକୁ ଗଲେ କେତେ ଏକ୍ସାଇଟେଡ଼ ହେଉଛି ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ଅଛୁ ଆମ ଗାଁର ବାରିପଟେ। ଏଇଟା ଦେଖ, ଆମ ଗାଁର ବାରି ସେଇଟା।
ନୂଆରେ ଏବେ ରୋଡ ପଡ଼ିଯାଇଛି।
ଏବେ ରୋଡ଼ ପଡ଼ିଯାଇଛି, ଏଇଠି ସବୁ ଗଛ ହେବ ହେଲା, ଏ ଇଏ ହେବ, କ'ଣ ହେବ, ଘର ହେବ ଏଇଠି।
ଦେଖନ୍ତୁ।
ଆଉ ଚାଲନ୍ତୁ ଯିବା, ଖରା ପ୍ରବଳ ହେଲାଣି, କେମିତି ଯିବା କ'ଣ ନାହିଁ ସେଇଟା ତ ହେଲମେଟ୍ ଲଗା ହେଲାଣି। ଚାଲ, ଗାଡ଼ି ପୁରା ରେଡ଼ି ଆମର।
ମୁଁ କହିଲି ଘଣ୍ଟାଟି ରଖିଛୁ ପିନ୍ଧୁନୁ ନା? ହଁ, ଘଣ୍ଟା ପିନ୍ଧିବୁ।
ଘଣ୍ଟା ପିନ୍ଧେ କ'ଣ ହେଲା?
ନାଇଁ ନାଇଁ, ଘଣ୍ଟା।
ରଖିଛି, ପିନ୍ଧୁନୁ।
ହଁ, ତାକୁ ନାଚ, ବଡ଼ ନାଚ ହେଲା। ସାଙ୍ଗମାନେ, ଏଇଟା ଯେଉଁ ଦେଖୁନାହାନ୍ତି, ଏଇଟା ହେଉଛି ମୋଡ଼ାଇର ଗ୍ରାମଦେବତୀ ମନ୍ଦିର। ଏ ମନ୍ଦିରର ବହୁତ ସ୍ମୃତି ଅଛି। ଆମେ ଯେତେବେଳେ ପିଲାଦିନେ ପାଠ ପଢ଼ିବାର ଜଗଡ଼ା ହାଇସ୍କୁଲ ଯିବାର, ଆମେ ଗୋଟେ ଥର ଜାଣିଛନ୍ତି, ମୋର ଆଉ ସନିଆ ରାଇକିରି ଏଇଠି ବହି ପଢ଼ୁଥିଲୁ ହେଲା, ଖରାବେଳେ ଯେଉଁ ଛୁଟିରେ।
ଆମେ ତ ଯେବେ ଯୋଉ କଇଁଆ ଏଠି ଗଦା ଗଦା ହଉଛି ନା, ସବୁ ଜାଗା ଭିତରେ ପଇଛୁ କଇଁଆ କରିବାକୁ।
ହଁ, କୟାଁ ଗଛଟା ବଢ଼ିଆ, କୟାଁ ଗଛଟା ବଢ଼ିଆ ଅଛି। ହଁ, ମୋଡ଼ାରେ ଗୋଟେ ନୁକୁଡ଼ି ହେଲା, ଗାଳି କଲା, କହିଲା କ'ଣ କରୁଛ ତମେ ଏଇଠି? ନା, ଆମେ ପଢ଼ୁଛୁ। କହିଲା ହର୍ଷଳ ପଢ଼ିବ ବୋଲେ ସ୍କୁଲ ନାହିଁ, ଘରୁ ନାହିଁ, ଘରୁ ଯାଉନ ପଢ଼ିବ। ସିଏ ଜାଣିଦେଲା ଆମେ ସ୍କୁଲ ଛୁଟି କରି ଆଇଛୁ। ତ ମା ମାଉସୀ ଏଇନା ଆଇଛନ୍ତି ବିଲରୁ ପଦରରୁ। ଏମିତି ସିଆଡ଼େ କେତେ ପଦର ଯାହା ଅଛି ସିଆଡ଼େ ସବୁ। ଏଇଟା ସବୁ ମୋଡ଼ାଇର, ଏଠି ଚଣା ଲାଗିଛି, ମୁଗ ବିରି ଏମିତି ସବୁ। ଆଉ ସାଙ୍ଗମାନେ, ଏମିତିଆ ଗେଟଅପ୍ରେ ଯଦି ରଙ୍ଗମାଟି ଆମେ ପଳଉ ହେରି ନା, ତ ଲୋକମାନେ ଭାବିବେ ମଙ୍ଗଳ ଗ୍ରହରୁ ପଳେଇ ଆଇଛନ୍ତି କୁଆଡ଼େ ଏଲିଏନ୍। କାରଣ ତାଙ୍କ ଗାଁରେ ଏତେ ସବୁ ଜିନିଷ କିଏ ନାହିଁ, ତାଙ୍କ ଗାଁରେ ଗୋଟେ ଦୋକାନଟି ନାହିଁ। ଆମେ ଯେତେବେଳେ ଛୋଟ ଛୋଟ ହେଇକିରି ଥିଲୁ, ସେଠି ଗୋଟେ ଦୋକାନଟି ନଥିଲା ରାବ
ଏବେ ତ ଗୋଟେ ଏକା ସାଇ ଗାଁ ଗାତି ଟୋଟାଲ ନାହିଁ ଆଉ।
ଗାଁ। ଏବେ ଦେଖାଯିବ କ'ଣ କ'ଣ ଅଛି, ଆମେ ଆପଣଙ୍କୁ ଦେଖାଉଛୁ।
ହଁ।
ସାଙ୍ଗମାନେ, ଏ ଯେଉଁ ରୋଡ଼ରେ, ଏ ରାସ୍ତାରେ ମୋର ପ୍ରେମ କାହାଣୀ ବହୁତ ବହୁତ ଭରି ହେଇକି ଅଛି। କାରଣ ଏଇ ଜାଗାରେ ହିଁ, ଏ ସେ ଆଗରେ ଯେଉଁ ଗଛଟା ଦେଖାଯାଉଛି, ସେଇ ଜାଗାରେ ମୁଁ ମୋର ଧର୍ମପତ୍ନୀ ସୁପ୍ରଭାଙ୍କୁ ପ୍ରପୋଜ୍ କରିଥିଲି। ଆଉ ସେ ମୋତେ ଫାଷ୍ଟ ତ ଆକ୍ସେପ୍ଟ କରିନଥିଲେ, ପରେ ଆକ୍ସେପ୍ଟ କଲେ, ସେଇଟା ଗୋଟେ ଅଲଗା କଥା। ଦେଖ, ଆଉ ଗୋଟେ ଦେଖ, ଭାଇ ଆମର ବାଇକ୍ରେ କ'ଣ କହୁଛନ୍ତି ସେଇଟା, ଯେଉଁଟାକି ଆମର ଗାଈ ବଲଧରେ କରାହେଉଛି ସେଇଟା, ଗାଈ ଦେଖରେ ଗାଡ଼ିରେ କରୁଛନ୍ତି। ହଁ, ବାଇକ୍ ବୁଲେଇ ଦେଉଛନ୍ତି ବାସ୍। ଏ ଗଛ ତଳେ ହିଁ ମୁଁ ଏଠି ଜଗିଥିଲି ଆଉ ସୁପ୍ରଭା ସିଆଡ଼ୁ ସାଇକେଲଟା ଆଉଥିଲା କଲେଜରୁ ହେଲା। ସିଏ ସେଦିନ ହେଲେ ଏକଲା ଆଉଥିଲା। ଆମେ ସେଇଠି ଯେଉଁ ଦେଖେ ଗୋଟେ ବସ୍ ଷ୍ଟପ୍ଟା ଅଛି, ସେଇଠି ବସ୍ ଷ୍ଟପ୍ ନାହିଁ, ସେଇଠି ମୁଁ ଜଗିବାର, ତ ମୋ ସାଙ୍ଗମାନେ ନୁକିରି ଯାଇକି ସିଆଡ଼େ ଜଗିବାର। କିନ୍ତୁ ସେଦିନ ହେଲେ ସିଏ ଏକଲା ଆଉଥିଲା, ମୁଁ ହେଲେ ଏଇଠି ଏକଲା ଥିଲି। ମୋ ସହିତ ଆଉ ଗୋଟେ ସନିଆ ହେଲେ ସାଙ୍ଗଟି ଥିଲା, ସନିଆ ନାହିଁ କି, ସିଏ ଥିଲା।
ହୁଁ।
ତ ଏଇ ଜାଗାରେ ମୁଁ ତାକୁ ପ୍ରପୋଜ୍ କରିଥିଲି ଏମିତିକା। ଆଉ ଏଇଠି ଆସିଲେ ସେ ସବୁ ପୁରୁଣା କଥା ମନେ ପଡ଼ୁଛି। ଆଉ
ଫାଷ୍ଟ ଟାଇମ୍ ପ୍ରପୋଜ କରିଥିଲ ନା?
First time, first time, First time ଏଇଠି ଆମେ ଖରାରେ ସାଇକେଲରେ ଆମେ ଆସିବାର, ଏ ପିଲାମାନେ କେମିତି ସାଇକେଲରେ ଆଉଛନ୍ତି
first time. ଆଉ ସେ ଟାଇମ୍ର ଲଭ୍ ଷ୍ଟୋରି ସେ ଟାଇପ୍ର ସାଇକେଲ।
ଆଉ କ'ଣ। ହଁ ସାଙ୍ଗମାନେ, ଏଇଟା ହେଉଛି ଆମର ଋଷିକୁଲ୍ୟା ନଦୀ, ଏଇଟା ଆମର ରଞ୍ଜାଲି ବ୍ରିଜ୍। ନଦୀରେ ପାଣି ବହୁତ ପ୍ରବଳ କମ୍ ଅଛି। ଏପଟ ସାଇଡ଼୍ରେ ଦେଖିବାକୁ ଗଲେ ପାଣି କିଛି ନାହିଁ କହିଲେ ଚଳେ। ସବୁ ଚୁଆଁ କରି ରଖିଛନ୍ତି, ଗାତ ଖୋଳି ରଖିଛନ୍ତି ଏମିତିକା। ନହେଲେ ବର୍ଷା ଦିନେ ପାଣି ପୁରା ପ୍ରବଳ ବେଶୀ ଓଭର ହେଇଯିବ। ସେଇଟା ମୋତେ ଲାଗୁଛି ସେଇଟା ତାରାତାରିଣୀ, ବାସ୍ ତାରାତାରିଣୀ ସେଇଟା। ଗାଁ ଗହଳିର ସୁନ୍ଦର ପରିବେଶ, ଗୋଟେ ବର ଗଛ ଅଛି। ହଁ, ବର ଗଛ ତଳେ ଗୋଟେ ଘର ଦୁଇ ତିନିଟା ଅଛନ୍ତି, ମା ମାଉସୀ ମାନେ ସେଠି ବସିକି ତାଙ୍କର ଛିଡ଼ା ହେଇ କ'ଣ ମିଟିଂ ଚାଲିଛି। ଆଉ ଆମେ ଏଠି ଟିକେ ପେଟ୍ରୋଲ ଟିକେ ପକେଇଦେଲୁ, ଚାଲିଛୁ ଏବେ। ଆଉ
କେଶପୁର।
କେଶପୁର ଯଜ୍ଞ ଫଜ୍ଞ କ'ଣ ହବ କି କୁଆଡ଼େ? ଯଜ୍ଞ ହରକା ହବ କି କୁଆଡ଼େ? ଯଜ୍ଞ। ଆଚ୍ଛା, ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ବଢ଼ିଆ ମନ୍ଦିରଟି ଅଛି। ହଉ, ଏଠି ସେଠି ଭାଇମାନେ ବସିକି ପୁରା ଇଏ କରୁଛନ୍ତି। ଏଠି ଦେଖ, ହଁ, ଏବେ ଆଖପାଖରେ ହେଲା ଭଳିଆ ଅଛି।
ରେଡ଼ି ହେଲାଣି, ଏବେ କେବେ ହବ? କୋଉ ତାରିଖରେ ହଉଛି? 26।
26ରେ ହବ। ହଉ, ଆସିବ ଆଉ ଆପଣମାନେ ସମସ୍ତେ। ଆଉ ମନ୍ଦିରଟା ଦେଖା। ଏଇଟା ବି ଗୋଟେ ସୁନ୍ଦର ମନ୍ଦିରଟି ଅଛି। ଏଇଟା ହେଉଛି ଶିବ ମନ୍ଦିର, ମୋତେ ଲାଗୁଛି ଶିବ ମନ୍ଦିରଟା ହେଇଥିବ ନାଇଁ?
ହଁ, ଶିବଟା ହେଲା।
ଶିବ ମନ୍ଦିର, ଗୋଟେ ସୁନ୍ଦର ମନ୍ଦିରଟି ଅଛି। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଗୋଟେ ତାରାତାରିଣୀ ମନ୍ଦିର ପାଖରେ, କାରଣ ଆମକୁ ତାରାତାରିଣୀ ମନ୍ଦିର ଦେଇକି ହିଁ ଯିବାକୁ ପଡ଼ିବ। ଆଉ ଏବେ ଆମର ଚାଲିଛି ଚୈତ୍ର ମାସ, ମଙ୍ଗଳବାର ବହୁତ ଗହଳି ରହୁଛି, ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ରହୁଛି। ଏବେ ସାଇଡ଼ରେ ଦେଖ ପସରା ପଡ଼ୁଛି। ହଁ, ଲୋକମାନଙ୍କର ବହୁତ ଭିଡ଼ ରହୁଛି ଏଠି।
କାଲି ଭିଡ଼ ରହିବ। ସେଇଠି ଦେଖ, ଏବେ ମନ୍ଦିର ଧୀରେ ଧୀରେ ଆମର କାର୍ଯ୍ୟକ୍ରମ ଚାଲୁ ହେଲାଣି। ଏଇଟା ମେନ୍ ଗେଟ୍ଟା ଦେଖ, ବହୁତ ଭିଡ଼। ଏପଟ ସାଇଡ଼୍ରେ ବି ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ରହୁଛି। ଆଉ ଏବେ ପସରା ପକେଇ ଅଛନ୍ତି ଦୋକାନ ବାଡ଼ି ଭାଇ ଭଉଣୀମାନଙ୍କର। ଏସବୁ ଜିନିଷ ଦେଖିକି ଗୋଟେ ଭଲ ଆନନ୍ଦ ଲାଗୁଛି। ଆଉ ଏଇଟା ଆମର ତାରାତାରିଣୀର ଗୋଟେ ସୁନ୍ଦର ଗାଁଟିଏ। କେଉଁ ଗାଁଟା ଆମେ ଏବେ ଠିକ୍ସେ ଜାଣିପାରୁନୁ। ଏଇଟା ରାୟପୁରରେ ଯାଉଛି କି ଆଉ କେଉଁ ଗାଁରେ ଯାଉଛି, କେଉଁ ଦୋକାନ ବାଡ଼େ ପଚାରିଲେ ହେଇତା।
ଆମେ ଜାଣିଛୁ ତାରାତାରିଣୀ।
ଦେଖ ଭାଇମାନେ, ଦଣ୍ଡୁଆ ଭାଇମାନଙ୍କର କେମିତିକା କଷ୍ଟ ଏତେ ଖରାରେ। ଜୟ ଜଗନ୍ନାଥ। ଏତେ ଖରାରେ କେମିତି ଯାଉଛନ୍ତି ଦେଖ। ଆହୁରି ପିଚୁ ରୋଡ଼ରେ, ଆମେ ଗାଡ଼ିରେ ଯାଉଛୁ, ଆମେ ଏତେ ହେଇତା ହେଇ ଯାଉଛୁ।
କୋଉ ଗାଁ?
ଆମ୍ବପୁଆ, ଜୟ ଜଗନ୍ନାଥ। ହାଟ ଆମ୍ବପୁଆର ଭାଇ ମାନିବାକୁ ପଡ଼ିବ, ମା ଅଛନ୍ତି, ମାଆଙ୍କ କୃପା ଯୋଗୁଁ ଏସବୁ ଜିନିଷ ପସିବୁଲ୍ ହେଉଛି। ନହେଲେ ଆମେ ଗାଡ଼ିରେ ଯାଉଛୁ, ଆମକୁ କେତେ ବୁଲେଇ ନାଗିଲା, ଝାଞ୍ଜି ମାରିଲା ନାଗିଲାଣି। ସାଙ୍ଗମାନେ, ଏଇ ଯେଉଁ ଦେଖୁଛନ୍ତି ସୁନ୍ଦର ପର୍ବତମାଳା, ଏଇଟା ହେଉଛି ଆମର ମାଧପୁର ଢିମ୍ବେରା। ଆଉ ଜଷ୍ଟ ସେଇ ତଳେ ହିଁ ଆମର ରଙ୍ଗମାଟିଆ ଅଛି। ସାଙ୍ଗମାନେ, ଆମେ ପହଞ୍ଚିଗଲୁଣୁ ଏବେ ରଙ୍ଗମାଟିଆରେ। ଆଉ ଗାଁ ମୁଣ୍ଡରେ ଦେଖିବ ଗୋଟେ ସୁନ୍ଦର ଗୋଟେ ଇଟା ଭାଟି ଅଛି। ଆଉ ଗଛ ଏଇଟା ଆମର ଆମ୍ବ ଗଛ ଗୁଡ଼ାକ ବହୁତ ଅଛି। ଏଇଟା ଦେଖିପାରୁଥିବେ, ଆମ୍ବ ଟିକେ ଟିକେ ଆସିଛି। ଆଉ ଏପଟେ ତ ଗାଁ, ଏଠି ରୋଡ଼ କାମ ଚାଲିଛି। ଏଇଠି ତ ସବୁଦିନ ରୋଡ଼ କାମ ଚାଲୁଛି। ମୁଁ ପିଲାଦିନଠୁ ଦେଖୁଛି ବାପ, ଏ ଜାଗା ନାହିଁ, ରୋଡ଼ କାମ ଚାଲୁଛି, କେବେ ରୋଡ଼ କମ୍ପ୍ଲିଟ୍ ନାହିଁ।
ହଁ, ବନା ହଉଛି।
ହଁ, ଆଉ ଏଇଠି ରଙ୍ଗମାଟିଆ କ'ଣ ପାଇଁ ଦିଆହେଇଛି ଦେଖ, ଚାରିଆଡ଼େ ଦେଖ, ଗଛରେ ହେଲେ ରଙ୍ଗମାଟି। ଏଠି ସବୁ ଯୁଆଡ଼େ ଦେଖିବ ଦେଖିବ ରଙ୍ଗମାଟି, ସେଥିଲାଗି ଏଇଟା ରଙ୍ଗମାଟିଆ ଦିଆହେଇଛି ଏ ଗାଁର ନାଁ। ଯୁଆଡ଼େ ଦେଖିବ ଦେଖ ସବୁ ରଙ୍ଗମାଟି ଏମିତିକା। ଆଉ ପାହାଡ଼ ପର୍ବତ ଭିତରେ ଗୋଟେ ଗାଁଟି ଅଛି, ସୁନ୍ଦର ଗାଁଟିଏ। ଆମେ ଯେତେବେଳେ ଛୋଟ ହୋଇଥିଲୁ ସେତେବେଳେ ଗାଁକୁ ଆସିବା ପାଇଁ ବହୁତ ଶ୍ରଦ୍ଧା ହେଉଥିଲା, ବହୁତ ଭଲ ଲାଗୁଥିଲା। ସେତେବେଳେ ମଉସା ମାଉସୀ ସମସ୍ତେ ଥିଲେ, ମାଇଁ ମାମୁଁ ସମସ୍ତେ, ଅଜା ଆଈ। କିନ୍ତୁ ଏବେ ଖାଲି ଖାଲି ଟିକେ। ଆଉ ହଉ ଯିବା ଖରାରେ। ଆମ ବାପା ଏଠି, ବାପା ରଙ୍ଗମାଟିଆ ନା ଏଠି କେଉଁ ଗାଁର ଦଣ୍ଡନାଚ ଆଜି? ମଥୁରା ନା କେଉଁଠିର ନା ମଥୁରା? କ'ଣ ଦଣ୍ଡ ଶିଖିଛନ୍ତି ନା ନାଚ ସାମାଜିକ ବହି ଖେଳିଛନ୍ତି? ଆଚ୍ଛା, କ'ଣ ଦାନ୍ତକାଠି? ଦାନ୍ତକାଠି ଗଲା। ଆଉ ବଣ ଜଙ୍ଗଲ ଗାଁ ଭିତରେ ବଡ଼ ସୁବିଧା। ହଁ ବାପା, ଆଚ୍ଛା, ହେଲେ କ'ଣ ତମର ସେ ସାହି ନା ଭିତରେ? ଆଚ୍ଛା, କ'ଣ ଚାଷବାସ କରୁଛ? ବିଲବାଡ଼ି। ସକାଳୁ ଖିଆପିଆ ହେଇଯାଇଥିବଣି? ପଖାଳ? ଆଉ ଆମ ଓଡ଼ିଆ ଲୋକର। ହଁ, ସତ କଥା। ହଉ ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ରଙ୍ଗମାଟିଆ। ଦେଖ, ଏଠି ଗୋଟେ ଛୋଟିଆ ସୁନ୍ଦର ଗାଁଟିଏ। ଆଉ ଯେଉଁଠି ଯେଉଁ ଆମର ଇଏ ହେବ ତାଙ୍କର ସେ ଘରଟା, ସେଇଠି ମହାପୁରାଜି ଅଛି। ପାହାଡ଼ ଦେଖୁଛନ୍ତି, ସେଇଠି ପାହାଡ଼ର ଲାଷ୍ଟ ହେଉଛି ଆମର ଅଜାଘର ଘରଟା, ଯେଉଁଟାକି ଆପଣ ଦେଖୁଛନ୍ତି। ଏଇଟା ଭିତରେ ସମସ୍ତେ ବସୁଛନ୍ତି। ଏବେ ଦେଖ, ପିଲାଦିନୁ ଆମେ ଦେଖୁଛୁ ସେଠି କୁହଣ୍ଡା ଅଛି, ଏବେ କୁହଣ୍ଡା ଅଛି ଆଜ୍ଞା। ବେଶୀ ଘର ନାହିଁ, ଟିକେ ଘର। ଏବେ ଧୀରେ ଧୀରେ ଏ ସାଇଡ଼୍ରେ ଘର ବନା ଚାଲିଛି, କିନ୍ତୁ ଆଗେ ଏତେ ବି ବେଶୀ ନଥିଲା। ହଁ, ଗାଁ ଦେଖିବାକୁ ପଡ଼େ ନା, ତମ ଗାଁଟା ଦେଖିନି ରେ, ତମ ଗାଁ ସମସ୍ତେ ଦେଖିବେ। ସାଙ୍ଗମାନେ, ଗାଁ ମୁଣ୍ଡରେ ଗୋଟେ ସୁନ୍ଦର ବନ୍ଧଟି ଅଛି। ସୁନ୍ଦର ନାହିଁ, ଅସୁନ୍ଦର? ନାଇଁ ନାଇଁ, ସୁନ୍ଦର। ବେକାରୀ ଏମାନେ କିଏ? ହଉ ଠିକ୍ ଅଛି। ଏଇଠି ଆମର ଏଇଟା ଗ୍ରାମଦେବୀ ମନ୍ଦିର ଏଇଟା ନାଇଁ ରେ।
ହଁ,
ଆମେ ପିଲାଦିନେ ବାପା ଗୋଟେ ଏତେ ଜଙ୍ଗଲ ହେଇକି ଥିବା ନା, ଏପଟିଆ ଯିବାକୁ ପୁରା ଡର ଲାଗେ ନାଇଁ? ଜିଚି ଜାଣିଥିବ, ଜିଚି ବୋଲୁଛୁ ଆଉ
ମୁଁ ଏଇଠି କଣ ଅଧା ଜୀବନ ଏଇଠି ପଳେଇଛି।
ପଳେଇଛି, ଅଧା ଜୀବନ ପଳେଇଛି, ବୁଢ଼ା ହେଲୁ ତୁ। ଦେଖ, ଏଇଠି ଲାଗୁଛି ଆଳତି ଏଇଠି ହବ। ଆଉ ବନ୍ଧ କାମ ଏବେ ଚାଲୁଛି, ବନ୍ଧରେ ପାଣି ନାହିଁ, ନହେଲେ
ବନ୍ଧ କାମ ଚାଲୁ ନାହିଁ, ବନ୍ଧ ପୋତା ହଉଛି ବର୍ତ୍ତମାନ।
ପୋତା ହେଉଛି କି?
ହଁ, ଦେଖ ମାଟି ପକେଇଛି।
ହଁ, ଏମିତିକା ପରିବେଶ ଦେଖୁଛନ୍ତି।
ଏ ଆହୁରି ଗୋଟେ ଦେଖ, ଲମ୍ବା ଦେଖ, ପିଞ୍ଛ କାଲା ଦେଖ, ପିଞ୍ଛ।
କେଡ଼େ କେଡ଼େ ମୟୂର ଗୋଟେ ପିଞ୍ଚ କାଲା। ହଁ ହଁ, ସେ ଭିତରେ ଅଛି, ସେ ରୋଡ଼ରେ ଯିବା, ଚାଲ ଚାଲ।
ହଁ, ଲମ୍ବାଟା ଅଛି, ଭିତରେ ଅଛି। ସେକେଣ୍ଡ ଇୟର ଯିଏ ସେ ରୋଡରେ। ହଁ, ଚାଲ।
ଏଇଟା ଆମେ ଭିତରେ ଅଛୁ। ମୟୂର କମ୍ ସେ କମ୍ 4-5ଟା ଦେଖାଗଲେ। ଏଠି ସେ ରୋଡ଼ଟାକୁ ଯିବା, ରୋଡ଼ଟାକୁ ଯାଇ ଗୋଟେ ସର୍ଟଟେ ନେବା, ସୁଟ୍ କରିବା।
ଆମେ ଯାଉଛୁ ବର୍ତ୍ତମାନ ସୁଟ୍ କରିବା ପାଇଁ।
ଆମେ ଯାଉଛୁ ଏବେ ବର୍ତ୍ତମାନ, ଆମେ ପୁରା ଏକାଥରେ ଜୋସ୍ ବୋସ୍ ହେଇକି ଯାଉଛୁ ମୟୂର ଗୋଟେ ସୁଟ୍ କରିବା ପାଇଁ। ଯଦି ମିଳିଲେ ତ ଭଲ କଥା, ନହେଲେ ଆମେ ନିଜେ ସୁଟ୍ କରି ପଳେଇବା। ଆଉ ଏଇଠି ଦେଖ, ଏଇଠି ଏ ଗାଁରେ ଏ ଗଛଟା ବେଶୀ ଅଛି। ଏଇଟା କି ଗଛ ସାର୍? ଏଇଟା କିଆ ନା ନା କେତକୀ?
ଏଇଟା କ'ଣ? ହଁ, କିଆ ଫୁଲ ହେଇଛି ରେ?
ନାଇଁ, କିଆ ଫୁଲ, କିଆ ଗଛର ଏଠି ବେଶୀ।
କିଆ ନା କ'ଣ ହେଇଥିବ ଗୋଟେ, ମୁଁ ହେଲେ ଜାଣିନି। ସାଙ୍ଗମାନେ, ଆପଣ ଜାଣିଛନ୍ତି ବୋଲି କୁହନ୍ତୁ।
କମେଣ୍ଟ କରିଦିଅନ୍ତୁ ଏଇଟା କି ଗଛ।
ହଁ, କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କି ଗଛ ବୋଲି।
ରଙ୍ଗମାଟିଆର ଲୋକ ଯଦି ଦେଖୁଛନ୍ତି, ତାହେଲେ ଲୋକ ପିଲାମାନେ, ଭାଇ ଓ ଭଉଣୀମାନେ ଯାହା ବି କିଛି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଗଛ ଗୁଡ଼ାକ କି ଗଛ ଗୁଡ଼ାକ, ଜାଣିନୁ।
ହଁ, ଆପଣ ଜାଣିଛନ୍ତି ବୋଲି। ହଁ, କି ଗଛ ବୋଲି ଆମେ ବର୍ତ୍ତମାନ ଜାଣିନୁ।
ଭାଇମାନେ, ଆମେ ଯାଉଛୁ ମୟୂରକୁ ଗୋଟେ ଫଟୋ ସୁଟ୍ ନେବା ପାଇଁ ବୋଲି।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ ଆସ, ନହେଲେ ପଳ ଭାରି। ଦେଖ କେତେ ବଡ଼ ନିଛାଟିଆ ଜଙ୍ଗଲ ଭିତରେ ଆଉ କିଏ ନାହିଁ, ଆମେ ଆଉ ଆମର ନୀରବତା ଆଉ ଆମର ସାଙ୍ଗସାଥି, ଭାଇ ବନ୍ଧୁ କୁଟୁମ୍ବ ମାନେ।
ଏଇ ତଳେ ଏକା ଥିଲା, ସେକେଣ୍ଡ ଯାଉଛି
ସେଇଠି ସିଆଡ଼େ
ସିଆଡ଼େ ପଳେଇ ହାରେ, ସେମାନେ ପଳେଇ ହାରେ, ରହିବେନି।
ଉପରେ ଗୋଟେ।
ଆଚ୍ଛା ଜିତେନ୍ଦ୍ର, ମୟୂରକୁ କେମିତି ଚିହ୍ନା ହବ?
ହଁ,
କୋଉଟା ପିଞ୍ଛ ଅଛି, ପିଞ୍ଛ ନାହିଁ, ଏମିତି କେମିତି? ଅଣ୍ଡ୍ରା କୋଉଟା, ମାଇ କୋଉଟା, କେମିତି ଚିହ୍ନା ହବ?
ଯୋଉଟା ପିଞ୍ଛ ଅଛି ମୟୂରର ସେଇଟା ହେଉଛି ଅଣ୍ଡ୍ରା, ଆଉ ଯୋଉଟା ପିଞ୍ଛ ନା ସେଇଟା ହେଉଛି ମାଇ।
ହଁ, ଆଚ୍ଛା
ମୟୂର ଏମିତି ଚିହ୍ନାଯାଏ।
ଆଚ୍ଛା। ଗଛ ତଳେ ମସ୍ତ ଗୋଟେ ଛାଇ ହେଉଛି, ମା ସେଠି ବସିଛନ୍ତି, ଗାଁ ଲୋକମାନେ ବସିକି ସେଠି କିଛି ଦଣ୍ଡନାଚ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ଆଉ ଆମର ଗାଁ ଭାଇମାନେ ସେଠି ବସିକି ଟିକେ ମଜାମସ୍ତି କରୁଛନ୍ତି। ଏମିତିକା ଗାଁ ଗହଳିର ଜୀବନ। ଆଉ ମାର ଗୋଟେ ଫାଗୁଡ଼, ବସା ବସା ବସା। ଏତେ କ'ଣ ଝିଅ ପିଲାମାନେ ମାରିଲା ଭଳିଆ ମାରୁଛୁ ରେ?
ଏଇଟା ଗୋଟେ
ଏ ଗୋଟେ ପତ୍ର କ'ଣ ତୁ ଗୋଟେ ନାଁ ଖରାପ କରୁଛୁ ରାଉଳପଲ୍ଲୀର। ମା ଡେବ୍ରି ହାତରେ ମାରୁଗଲେ ଏଇଠି ହେଇଠି
ଲାନିଆ ଆଉ
ବାଜିଲା, ଡେବ୍ରି ହାତରେ ମାରିଲୁ ନାଖ। କ୍ୟାମେରା ରଖେ।
ନିଚେ ଗୋଟେ
ଆରେ ଏକ କହୁଛ?
କଣ ନା ଏଇଠି
ନାଇଁ ନାଇଁ ନାଇଁ, ଏକ କହୁଛ, ସରି। ନାଇଁ, ସେତେ ଆଡ଼େ ଯାଇନି କ୍ୟାମେରା, ଟେନସନ୍। ଏଇ ଦେଖିରି ବାରି କାହିଁଟା କି ବାରି
ଟିକେ ପଲା।
ନା ଗୋଟେ ପୁରା ନେନ୍ଥେଡ଼ି ଥିଲା ଆମ୍ବ।
ଆଇଥିବ ବସ
ହାତ କାଟୁଛି, ମାରିବାର ଅଭ୍ୟାସ ନାହିଁ ଆଉ।
ହାତ କାଟି। ହଁ ହଁ,
ଗୋଟେ ଏଠି ଦେଖୁଆ, ପୁରା ନେନ୍ଥେଡ଼ି ଆମ୍ବ ଦେଖୁଆ।
କାଇଁ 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 କାଇଁ?
ଏଠି ଦେଖ,
ଏ ଇଏ ବୋପା ମା, କି ଆମ୍ବରେ ଏଇଟା!
ହଁ,
କ୍ୟାମେରାରେ ହବନି ରେ, ଏତେ ଯାଦୁରୁ ଯିବନି।
ସେଟା ଦିଅନି, ସେଟା ମାରିବାକୁ ହଉନି।
ହଁ, ନେନ୍ଥାଳି ଆମ୍ବ।
ପୁରା ନେନ୍ଥେଡ଼ି ଆମ୍ବ ହେଇଛି ନା।
ଏ ଆଇକିରି ଏଇଠି। ହଁ, ମାରେ ସେଇଟା ମାରେ।
ହଁ, ପଡିଲା ପଡିଲା, ଗୋଟେ ପଡିଲା, ହେଇଗଲା।
ପଡ଼ିଲା ଗୋଟେ, ପଡ଼ିଲା, ଆଉ ଗୋଟେ ପଡ଼ିଲା। ସାବାସ। ଏଇ ଗାଁରେ ଆମ୍ବ ଖିଆଟା ମନ ପଡ଼ିବ। ଆଁ, ତିନିଟା ଆମ୍ବ ଦେଖ। ଆରେ ବାহ, କେଡ଼ଟା ଆମ୍ବୁଟା ରେ, ସଲିଡ୍ ଆମ୍ବୁଟା ଦେଖ, ବଡ଼ ଆମ୍ବୁଟା ସବୁଠୁ।
ଖାଲି ଆମ୍ବ।
ହଉ ହେଇଗଲା।
ଆଉ କୋଉ ଆମ୍ବ?
ସାଙ୍ଗମାନେ ଦେଖ, ଆମ୍ବ ଏତିକି ଯାହା ଧରୁଛୁ ଆଉ ଯିବୁ। ଏଇଟା କିଛି ନାହିଁ। କ'ଣ ରେ, କଞ୍ଚା ମରିଚ ନାହିଁ, ଲୁଣ ଟିକେ ଆଉ ମରିଚ ଗୁଣ୍ଡ ଟିକେ ପକେଇକି ପୁରା ଖାଇବ, କି ମଜା ଲାଗିବ ଯେ। ଅନ୍ୟକୁ ଦେଲେ ଯେଉଁ ଖୁସି, ସେଇଟା ନିଜେ ଖାଇଲେ ଖୁସି ନାହିଁ। କ'ଣ ଭାଇନା, କେଉଁ ଗାଁ? ହଁ, ଠୁରି ଗାଁ। କେଉଁଠି ସେଇଟା? ଇଆଡ଼େ ଗଲା ଆଉ। ହେଲେ ଖରା ତରାରେ କୁଆଡ଼େ ବାହାରିଲେ? ଖରାରେ କୁଆଡ଼େ ବାହାରିଲେ? ମହାପ୍ରଭୁ। ଆଚ୍ଛା, ଏତି ନିଅ।
ଭାଗ ବାଣ୍ଟି
ତାଙ୍କେ କେତୁରି ଧରି ଆଇছে ଦେଖୁନ।
ହେଇ ଆମ୍ବ ଧରତେ ଆଉ ନେନ୍ଥେଡ଼ି ଆମ୍ବ ଆହୁରି।
ଇଏ ବୋପା ମା, ତମେ ତ ଆମଠୁ ଅଧିକ ଆମ୍ବ ଆଣିଛ।
ମୁଁ ଦିଟା ଧରିଛି।
ତାକୁ ଗୋଟେ ଦିଅ, ତାକୁ ଗୋଟେ ଦିଅ।
କ'ଣ?
ହଁ ଯ।
ମାତ୍ର ଆମ୍ବ ନେଇଯାଅ କୋଉଟା ଆମ୍ବ ତାଙ୍କ ଭଲ ଭଲ।
ସବୁ ଯା ବାଣ୍ଟି ନିଅ।
ରୋ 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 ପିଲେ, ରୁହ। ଶୁଣ, ଏବେ ତମେ ଘରକୁ ଯିବ, ତମ ମମି ଅନର ହଉ, ତମ ପାପା ଅନର ମୋବାଇଲ ଥିବ, ତାଇଁରେ ପ୍ରଶାନ୍ତ ରାଉଳ ସର୍ଚ୍ଚ କରିବ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇନି କି, ସେଇଟା ସବସ୍କ୍ରାଇବ୍ କରିଦେବ, ଭିଡ଼ିଓ ଦେଖୁଥିବ ହେଲା। ଏଇ ଭିଡ଼ିଓଟା ତାଇଁରେ ପଡ଼ିବ, ବୁଝିଲ ନା? ତମର କେଉଁ ଗାଁ?
ମାଧବପୁର।
ମାଧପୁର। ତମର ଝିଅ?
ଆମର ରଙ୍ଗମାଟିଆ।
ରଙ୍ଗମାଟିଆ ତ ଆମ ଅଜାହାର ଗାଁ ହେଲେ। ତମେ କାହାର?
ଯୋଉ ଶ୍ରୀକାନ୍ତ ନାଇଁ, ଶ୍ରୀକାନ୍ତ,
ତମର କୋଉ ଗାଁ ଝିଅ?
ହଁ ହଁ, ତା ଭାଣିଜୀ।
ଶ୍ରୀକାନ୍ତ ରାଉଳ, ତା ଭାଣିଜୀ ମୁଁ।
ଓ ଶ୍ରୀକାନ୍ତ।
ଓହୋ, ଆଉ ତମର?
ଆଙ୍କର ପଚାରୁନୁ
ରଙ୍ଗମାଟିଆ। କାହାର ତମର?
ଅଠା ଯାକ ଖାଉଛି,
ଚିତ୍ତ, ଚିତ୍ତ।
ଓହୋ, ଚିତ୍ତ ମାମାର ଝିଅ।
ତାର ରସ ଯାକ ଖାଉଛି।
ଏ ହେ, ତମ ନାଁ କ'ଣ? କ'ଣ?
ଶ୍ରିୟା ରାଉଳ।
ଶ୍ରେୟା ରାଉଳ। ଆଚ୍ଛା, ଆଉ ଆଙ୍କର କେଉଁ ଗାଁ?
ଆଙ୍କର ରଙ୍ଗମାଟିଆ କା ରଙ୍ଗମାଟିଆର ଦୋଳ ବୁଲିଆ।
ମିଛ କହୁଛ, ଦୋଳପଲ୍ଲୀ।
ହଁ, ଦୋଳ ବୁଲି ଯେ ଏଇଟା ମୋ ମାମା ଘର ଗାଁ।
ଆଚ୍ଛା, ହଉ ଠିକ୍ ଅଛି। ଆମ୍ବ ଖାଇବ? ଆମ୍ବ ନାଇଁ?
ପକାଇବୁ କାଁ?
ହଉ, ଯାଅ ଯାଅ ପିଲାମାନେ ଯାଅ, ମହାପୁରୁ ଗଲେଣି ଏବେ, ଯାଅ। ଭାଇମାନେ, ଆମର ଆମ୍ବ ତୋଳା ଭିତରେ ମହାପୁରୁ ଯିବେ ଧୂଳିଦଣ୍ଡ ପାଇଁ, ତ ଆମେ ରେଡ଼ି ହେଇକି ଅଛୁ, ଆମେ ଟିକେ ଯିବା ଧୂଳିଦଣ୍ଡ। ମହାପୁରୁ ବାହାରିଲେଣି ଦେଖ। ସାଙ୍ଗମାନେ, ଏ ଗାଁରେ ନାଚ ଶିଖିଛନ୍ତି ଦେଖ, ମଥୁରା ଭିଲେନ୍ ତିନିଟା, ଏକ ଦୁଇ ଏ ତୋଟାରେ ନାଇଁ ରେ, ଯୋଡ଼ି ଯା ଗୋଟେ ଏକା ଦୁଇଟା ପୋଷ୍ଟର ମରା ହେଇଛି।
ତିନିଟା ଭିଲେନ କୁଆଡ଼େ? ହଁ, ସେ ତଡ଼େ। ଓ ଏମିତି କି? ହଁ।
କାହାକୁ କହିବି ମୋ ଦୁଃଖ କାହାଣୀ।
ଦୁଃଖ କାହାଣୀ କୋଉ ଗାଁ ଦେଖା?
କେଉଁ ଆମର କାଇଁ କୋଉଠି ଲେଖା ହେଇଛି ରେ ଗାଁ?
ମଥୁରା।
କୋଉଠି ଲେଖା ହେଇଛି?
ସମ୍ପୂର୍ଣ୍ଣ ସହଯୋଗୀ ମଥୁରା ଗ୍ରାମ।
ଗ୍ରାମବାସୀ ବୃନ୍ଦ। ହଁ, ବରାବର। ଏଇଟା ଚିତ୍ରାଳୟ ଗାଇଡ଼ଟା ଆପଣ ଦେଖୁଛନ୍ତି, ଚିତ୍ରାଳୟ ଭରିକିନା ଅଛି ଦେଖାଯାଉ। ଆମ ଗାଁର ଚଣ୍ଡୀ ଚିତ୍ରାଳୟ,
ଆମ ଘର ଚଣ୍ଡୀପତ୍ର ଚିତ୍ରାଳୟ ହେଲେ ଲାଇଟିଂ ପୁରା ଝାକାସ।
ଚଣ୍ଡୀ ଚିତ୍ରାଳୟ ଝାକାସ।
ହଁ, ଫୁଲ ବୋବାଲ।
ହଁ, ଫୁଲ ବୋବାଲ। ତ ଯଦି ଆମ ଗାଁର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି,
ଆମ ଗାଁର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ରାଉଳପଲ୍ଲୀ ଆସନ୍ତୁ।
ତାହେଲେ ଏ ଭିଡ଼ିଓର ତଳେ ଗୋଟେ ଲିଙ୍କଟି ଅଛି, ସେଇଠିକି ଯାଇକି ଭିଡ଼ିଓ ଯା ସବସ୍କ୍ରାଇବ୍ ନାଇଁ ରେ, ଭିଡ଼ିଓ ଯା ଦେଖିଏ।
କରିବେ। ହଁ, ଲାଇକ୍ କରିବେ।
ଆରେ ଭିଡ଼ିଓ ଯା ଦେଖିଏ ରେ।
ହଁ ହଁ, ଭିଡ଼ିଓ ଦେଖିବେ।
ଆ
ଚାଲ, ଆମ୍ବ ଦୁଇଟା ଖାଇବା, ଲୁଣ ମାଛ ହବ ଟିକେ ଆଜି।
ଆ ଆମ୍ବ କ'ଣ ଗାଁ ଧରିଛୁ ନା କ'ଣ?
ହଁ, ଗାଁ ନେଇ ନା ତିନିଟା ଆମ୍ବ।
କାହା ପାଇଁ ରେ? ତୁ ଖାଉନା?
ଭାଉଜ ପାଇଁ।
ମୁଁ ଖାଇ ନାଇଁ ନାଇଁ, ଭାଉଜ।
ଭାଉଜ ପାଇଁ। ଭାଉଜ ଆମର ବୋଉ ପିଲା। ହଉ, ଏଇଟା ଗୋଟେ ମନ୍ଦିର, ଆମର ଗ୍ରାମ ଦେବତୀ ମନ୍ଦିର। ଭାଇମାନେ ଖା ପିଇ କରୁଛନ୍ତି। ମୁଁ ଏ ଦୁଇ ଜଣ ମାନେ ମୋର ବହୁତ ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। ମୁଁ ଆସିଥିଲି, ହଁ, ତମେ ଆସିକି ଯେତେବେଳେ ପଚାରିଲ ଭାଇ ପ୍ରଶାନ୍ତ ଭାଇ ନା ତମେ, ତ ମୁଁ ମତଲବ ଇଏ କଲି, ଆଙ୍କେ ଜାଣିଲେ କେମିତି ଏମିତି।
ସବୁଦିନ ତମ ବ୍ଲଗ ଦେଖୁଛି, ତମ କମେଣ୍ଟ କହିଲେ
ଆଚ୍ଛା, ହଉ ଠିକ୍ ଅଛି, ଖୁସି ଲାଗିଲା। ଯାଉଛୁ, ଚାଲ ଇଆଡ଼େ ଟିକେ ଯାଇକି ବୁଲାବୁଲି କରିବା। କେଉଁ ଗାଁରେ ତମର?
ଇନ୍ଦିରା ଆସ।
ଆଁ,
ଇନ୍ଦିରା ଆସ।
ତମର କେଉଁ ଗାଁ?
ଇନ୍ଦିରା ଆସ।
ସେଇଟା କେଉଁ ଗାଁରେ? ଇନ୍ଦିରା ଆବାସ
ଗାଁ ନାଁରେ ପଚାରୁଛନ୍ତି।
ଇନ୍ଦିରା ଆସ।
ଗାଁ ନା ଇନ୍ଦିରା ଆବାସ? ଫାର୍ଷ୍ଟ ଟାଇମ୍ ଶୁଣିଲି।
ପ୍ରଶାନ୍ତ ରାଉଳ ବିଜେଲଗିରି।
ତମର କେଉଁ ଗାଁରେ? ତମର ସବୁ କେଉଁ ଗାଁରେ ଭାଇ? ହୁଁ, ସିଆଡ଼େ ଗାଁ ନାଁ ଜଣା ନାହିଁ।
ଆମର ସିଆଡ଼େ
ଏ ବୁଢା, ଏ ଭିଡିଓ କରୁଛ ରେ?
ହଁ, ଭିଡ଼ିଓ କରୁଛି, ସେଥିରେ କ'ଣ ଅଛି?
ବ୍ଲଗରେ ଭାଉ ବଢିଆରେ
ହଁ, ତୁ ତତେ ଲୋକମାନେ ଜାଣିବେ, ତୁ ପପୁଲାର ହବ।
ଆଉ ଜାଣିବା।
ଆଉ କ'ଣ ପୁରା ଡନ୍ ତୁ ହିରୋ।
ତମ ଚ୍ୟାନେଲ ନା କଣ?
ପ୍ରଶାନ୍ତ ରାଉଳ ବ୍ଲଗ୍ସ।
ପସନ୍ଦ ବ୍ଲଗ ରବ
ପ୍ରଶାନ୍ତ ରାଉଳ ବ୍ଲଗ।
ହଁ
ଜାଣିନୁ ଜିମିର ଭାଇ ନାଇଁ ରେ।
ହଁ,
ଆଉ ସେ ଆମ ଗାଁ ନାଇଁ ବୋଲି ନା, ଆମ ତମ ଗାଁ।
ଆମର ମାଧବପୁର।
ନାଇଁ ନା, ଆଙ୍କର ତମ କେଉଁ ଗାଁ ନାଁ କ'ଣ କହିଲ? ଇନ୍ଦିରା ଆବାସ।
ସେ ଯେ ପାଖରେ ନାହିଁ ଗାଁ ନା ଇନ୍ଦିରା
ଓହୋ, ଇନ୍ଦିରା କଲୋନୀରେ, ଇନ୍ଦିରା କଲୋନୀ କହିଲ, ଇନ୍ଦିରା ଆବାସ।
ହଁ।
ଇନ୍ଦିରା ଆବାସ ଏଇଟା ସରକାରର ଗୋଟେ ଯୋଜନା, ଇନ୍ଦିରା ଆବାସ।
I Y colony, I Y colony.
ସେ ପିଲା ବି ଇନ୍ଦିରା କହୁଛନ୍ତି।
Indira କଲୋନୀ ହେଲେ ଆମେ ଜାଣିଛୁ ପିଲା।
ସେ ପିଲା ବି ଜାଣିନି I colony ହେଲି।
ହଁ, ଆମେ ଏଡ଼ିଟି ଥିଲୁ ଏ ଗାଁରୁ, ଆମେ ଏଠି ଆରଳିଆ ଥିଲୁ, ଆମେ ଏ ଗାଁରୁ ଆସିଲୁ। ଏଇଟା ଆମ ଅଜାଘର ଗାଁ, ସେଥିଲାଗି ଆମେ ଭଲସେ ଜାଣିଛୁ ଏ ଗାଁ ବିଷୟରେ। ତ ଇନ୍ଦିରା କଲୋନୀ ହେଲେ ସେଇଟା ଯେଉଁ ଫାଷ୍ଟ ଗାଁରୁ ଏଣ୍ଟ୍ରି କଲାବେଳେ ସେଇଟା ନାଇଁ। ଗାଁର ଛୋଟ ଛୋଟ ପିଲାମାନେ ଦେଖ, ଆଜି ନାଚ ହେଉଛି ବୋଲି ଆସିଛନ୍ତି, ବଡ଼ ମନ ଉତ୍ସାହ, ଖୁସି ନାଇଁ। ହଉ ଠିକ୍ ଅଛି। କେତେ ପାଠ ପଢ଼ୁଛ? ପାଠ ପଢ଼ୁଛ ନା ନାଇଁ?
ପଢୁଛୁ 8 କ୍ଲାସ୍।
ହଉ ବାପା, ତୁ
ମୁଁ ନାଇଁ।
ନାଇନ୍ଥ। ଆଚ୍ଛା, ହଁ, ଦେଖ
ଏ ବ୍ଲଗରେ ମୁଁ କହୁଛି ଏ ଗାଁ ନେଟୱାର୍କ ନାହିଁ, ଭଲସେ ନେଟୱାର୍କ ନାହିଁ।
ନେଟୱାର୍କ ନାହିଁ ହେଲେ କ'ଣ କରିବା ଆଉ? ଏଇଟାର MLA MP ପଚାରିଲେ।
ସରକାର କଣ ନେଟୱାର୍କ
ହଁ, ତମେ ଗୋଟେ ଦିନ ପାଇଁ ଆଇବ ବୋଲି ତମ ପାଇଁ କ'ଣ, ଆମ ପାଇଁ କ'ଣ ଇଏ କରିବେ କି? ଏ ପିଲାମାନେ କେମିତି ଦେଖୁଛନ୍ତି ଦେଖ, ପିଲାମାନେ ତମେ କେମିତି ଦେଖୁଛନ୍ତି ଦେଖ ପୁରା।
ଆମକୁ ନଜର କରୁଛନ୍ତି।
ହଁ, ତମ ନାଁ କ'ଣ?
ମୋ ନାଁ ରାଧାଂଶୀ।
ତମ ନାଁ ରାଧ୍ୟାଂଶୀ। ଓହୋ, ତମେ ଏକା ଯୋଉ ଇଏ କରୁଛ, କମେଣ୍ଟ କରୁଥିଲ। ହଁ, ତମ ନାଁ କ'ଣ?
ମୋ ନାଁ ସୋନା।
ସୋନା।
ସୋନାଲି।
ଦେଲେନି, ମନ ଦୁଃଖ କରୁଛ କି?
ନାଇଁ, ମନ ଦୁଃଖ କିଛି ନାହିଁ।
ଯୋଉଟା ଯେତେ ଦେ ସେଥିରେ ଖୁସିରେ ନେଇଯିବା କଥା ନା। ଆମ ଗାଁ ଆଡ଼େ କାହିଁ ଡିମାଣ୍ଡ ହଉନି ଏତେ?
ଆମ ଗାଁରେ ବି ଡିମାଣ୍ଡ ହଉନି। ଆମ ଗାଁରେ ହଉନାହାନ୍ତି ନା।
ହଉନି ନା? ହୁଁ।
ଯାହାର ଯେତେ ଇଚ୍ଛା, ଯିଏ ଯିଏ ଖୁସିରେ ଦେଇପାରିଲା। ଦେଇପାରିଲା।
ଆଉ କଲୋନୀ କମେ ପୁରା?
କଲେନି, ଅଧା କରି ରଖିଦେଲେନି ଆଉ।
ଆଚ୍ଛା, ଏଇଟା କ'ଣ ମଥୁରା ନା?
ହଁ, ମଥୁରା।
ଆଚ୍ଛା, ହଉ ଯାଉଛୁ।
ନୂଆପାଟ। ନୂଆପାଟ।
ତମେ ପଚାରିଲ, ସେଇଟା ଖୁସି ଲାଗିଲା,
ଧନ୍ୟବାଦ।
ଧନ୍ୟବାଦ। ଏବେ ମହାପୁରୁ ଏବେ ଇଏ ହେଇଗଲାଣି, ଏବେ ପାଣି ଦଣ୍ଡ ଯିଏ, ପାଣି ଦଣ୍ଡ କେଉଁଠି ଯିଏ ଜଣା ନାହିଁ, କିନ୍ତୁ ଧୁଲଦଣ୍ଡ ମସ୍ତ ଲାଗିଲା। ଧୁଲଦଣ୍ଡର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୁଁ ଏ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ଭିଲେଜ୍ ପରମ୍ପରା ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ମୁଁ ଏ ଦଣ୍ଡନାଚର ଭିଡ଼ିଓ ସବୁ ପୋଷ୍ଟ କରୁଛି, ତ ଆପଣ ଯାଇ ଦେଖିପାରିବେ। ଏ ଚ୍ୟାନେଲ୍ଟା ଓନ୍ଲି ବ୍ଲଗ୍ ପାଇଁ ହେଲା, ତ ଲୋକମାନେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି କି ଭିଡ଼ିଓ ଆସୁନି, ଭିଡ଼ିଓ ଆସୁନି ଦଣ୍ଡନାଚର ଭିଡ଼ିଓ, ତ ମୋତେ ପଚାରୁଛନ୍ତି। ତ ଦଣ୍ଡନାଚର ଭିଡ଼ିଓ ସେ ଭିଲେଜ୍ ପରମ୍ପରା ବୋଲି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆସୁଛି, ସେଥିରେ ବହୁତ ସାରା ଭିଡ଼ିଓ ଅଛି। ଆଉ ଏଇଟା ହେଉଛି ଗାଁର ଶେଷ, ଆମର ମାମୁଁ ଘର ଘର ସେଇଟା ସମସ୍ତେ ଦେଖିଲେ। ତାଙ୍କର ନାଚ ହୋଇଥିଲା ବୋଲି କୁଣିଆ ମୈତ୍ର ସବୁ ଆସିଥିଲେ, ଏବେ ଧୀରେ ଧୀରେ ସମସ୍ତେ ଯାଉଛନ୍ତି। ଗାଁ ଗହଳିର ଏମିତିକା ଗୋଟେ ରୀତିନୀତି ନିୟମ, ଆଉ ଶ୍ରଦ୍ଧାରେ ମନ ରଖିବା ପାଇଁ ଆସିଥିଲେ। ଏବେ ନାଚ ସରିଲା, ଧୁଲଦଣ୍ଡ ସରିଲା, ନାଚ ଅଛି, ରାତିରେ ନାଚ ହେବ। ଏମିତିକା ସନ୍ଧ୍ୟାବେଳର ଗାଁ ଗହଳିର ଦୃଶ୍ୟ, ପିଲାମାନେ ଖେଳୁଛନ୍ତି ଏଠି। ଏଇଟା ହେଲେ ଯାଇଥିଲା ପଲେ ଆମ୍ବ ତୋଳିବାକୁ।
ତମ ଚପଲ ଆଣି।
ହାଲିଆ ହେଲୁ ଫଟୋ ଉଠେଇ ଉଠେଇ ହାଲିଆ ହେଲୁ।
ହଁ ରେ।
ଫଟୋ ଭଲ ହେଇଛି ନା?
ମୁଁ କହୁଛି ଶୁଣୁନ, ଭାଉଜ ଏଇନି ପୋଜ ଦେଲା ଆଡୁ ଆଗରେ ପେଟୁଡା ଗାଡ଼ି ପେଟୁଡା ଭାରି ମଜା।
ଫଟୋ ଉଠିଲା ବେଳକୁ ପେଟଟା କଙ୍କାଳି ଦଉଥିବୁ ହେଲା।
ହଁ, ମୁଁ କହିଲି ଭାଉଜର ମୁହଁଟା ପୁରା ଗୋରା ଦଉଛି, ଆଙ୍କ ମୁହଁଟା ପୁରା କଳା ଦଉଛି।
ହଉ, କଳା ଗୋରା ମିଳୁଛି ନା ନାଇଁ ରେ।
ହୁଁ।
ଅଜାଘରେ ଆମେ ଖାଉଛୁ, ମାଇଁ ବାଢ଼ି ଦେଇଛନ୍ତି, ମାଇଁ ଏଟା ବନେଇଛନ୍ତି।
ରାତି ରହିଲେ ହେତାନି କିରେ?
ହାଁ, କଣ
ରାତି ରହିଲେ ହେତାନି।
ରାତି ସିଆଡ଼େ ଘରେ କଲର ନିପା ଚାଲୁଅଛି, ବାବା ମାରି ପକେଇ। ନାଇଁ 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 ନାଇଁ, ଆଉ ଦିଅନ, ଆଉ ଦିଅନ, ନାଇଁ, ଆଉ ଦିଅନ, ଆଉ ଦିଅନ, ଆଉ ଦିଅନ, ଆଉ ଦିଅନ, ଆଉ ଦିଅନ।
ଦିଅ ନା, ତାକୁ ଦେଲ ଭାତ।
ପନିର ତରକାରୀଟା ବଢ଼ିଆ ହେଇଛି। ଡାଲିଆ ପକଉନୁ।
अब नहीं खाएगा।
नहीं नहीं, पीछे पीछे खाएगा, अभी नहीं खाएगा।
ପିଞ୍ଚେ ଖାଇକି କଞ୍ଚେ ଖାଏ।
ତ ସାଙ୍ଗମାନେ, ଯଦି ଅଧ୍ୟାୟଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ ଆଉ ନିଜର ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ, ଆଉ ଭଲ ଭଲ ଟିକେ କମେଣ୍ଟ ଜଣାଇବେ ଯେଉଁଟାକି ମୋଟିଭେଟ୍ କରିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ।